ରାମେଶ୍ୱର ପୀଠରୁ ଗରୁଡ଼ ଛୁଆ ଉଦ୍ଧାର। ଗଞ୍ଜାମ ବ୍ଲକ ଗୌରାଙ୍ଗ ପାଟଣା ଗ୍ରାମର ଚିଲିକା କୂଳ ପାଦଦେଶରେ ଥିବା ବାବା ରାମେଶ୍ୱର ଶୈବପୀଠରୁ ଏକ ଛୁଆ ଗରୁଡ଼ ପକ୍ଷୀକୁ ଆହତ ଅବସ୍ଥାରେ ଶୁକ୍ରବାର ଉଦ୍ଧାର କରାଯାଇଛି। ପକ୍ଷୀଟି କୌଣସି ଏକ ସ୍ଥାନରୁ ଉଡ଼ି ଆସିଥିବା ବେଳେ ଆହତ ହୋଇଥିବାରୁ ଗ୍ରାମର କିଛି ଯୁବକ ଉଦ୍ଧାର କରିଥିଲେ। ସେମାନେ ମନ୍ଦିରକୁ ଦର୍ଶନ ପାଇଁ ଯିବା ସମୟରେ ପାର୍ବତୀ ମନ୍ଦିର ଚଟାଣରେ ଗରୁଡ଼ ଛୁଆକୁ ଦେଖିଥିଲେ। ପକ୍ଷୀପ୍ରେମୀ ଦୀପକ ବେହେରାଙ୍କ ସହ କୁମ୍ଭପାଣି ବେହେରା, ଚିନ୍ତାମଣି ବେହେରା, ସୌଦାଗର ବେହେରା, କୃଷି ବେହେରା, ବିଘ୍ନ ବେହେରା ଉଦ୍ଧାର କରିଥିଲେ। ଛୁଆ ପକ୍ଷୀଟିର ଉଚ୍ଚତା 15 ସେମି, ଓଜନ 300 ଗ୍ରାମ, ବର୍ଣ୍ଣ ଧଳା ରଙ୍ଗର ରହିଛି। ଦୀପକ ବେହେରାଙ୍କ କହିବା ଅନୁଯାୟୀ ପୁରୀର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଏଭଳି ପକ୍ଷୀ ଦେଖିଥିଲେ। ପକ୍ଷୀଟି ସୁସ୍ଥ ହେବା ପରେ ଉଡ଼ି ଚାଲିଯାଇଥିଲା।